ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
50 ଗ୍ରାମ ବ୍ରାଉନ ସୁଗାର ଜବତ, 3 ଗିରଫ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନସ୍ଥ ମହମ୍ମଦନଗର ପାଟଣା ଅଞ୍ଚଳରେ ପୋଲିସର ଚଢ଼ାଉରେ 50 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ସହ ଦୁଇ ଜଣ ଗିରଫ ହୋଇଛନ୍ତି। ସୂଚନା ଅନୁସାରେ, ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାରଙ୍କ ନିର୍ଦ୍ଦେଶରେ ଜଳେଶ୍ୱର ଆଇଆଇସି ଧନେଶ୍ୱର ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ସକାଳ 7:30 ସମୟରେ ମହମ୍ମଦନଗର ପାଟଣା ଅଞ୍ଚଳରେ ଚଢ଼ାଉ କରି ଜଳେଶ୍ୱର ରାଜପୁର ଅଞ୍ଚଳରେ ଶେଖ ମମତାଜଙ୍କ ପୁଅ ଶେଖ ଶାହରୁଖ, ଝାଡ଼େଶ୍ୱରପୁର ଅଞ୍ଚଳର ସ୍ୱର୍ଗତ ଚୁଟୁ ବିନ୍ଧାଣୀଙ୍କ ପୁତ୍ର ସାଲକ ବିନ୍ଧାଣୀ ଏବଂ ଭଦ୍ରକ ରୁରାଲ ଥାନା କେନ୍ଦୁଆପଦା ଗ୍ରାମର ଗୌରାଙ୍ଗ ସାହୁଙ୍କ ପୁଅ ଅଭିଜିତ ସାହୁଙ୍କୁ ଗିରଫ କରିବା ସହ ତାଙ୍କଠାରୁ 50 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ, ଏହା ସହ ମୋଟର ସାଇକେଲ ଯାହାର ନମ୍ବର OD 22 N 4084, ଦୁଇଟି ମୋବାଇଲ ଫୋନ୍କୁ ମଧ୍ୟ ଜବତ କରିଛି ପୋଲିସ। ଜବତ 50 ଗ୍ରାମ ବ୍ରାଉନ ସୁଗାରର ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଜଳେଶ୍ୱର ପୋଲିସ କେସ୍ ନମ୍ବର 53/20ରେ ମାମଲା ରୁଜୁ କରିଛି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,